ଡ୍ୟାମ୍ ପୁରା ଶୁଖି ଯାଇଛି। ସେପଟେ ଅଛି ପାର୍କଟା, ବଢ଼ିଆ ପାର୍କ ହେଇଛି, କେବେ ଆସିଲେ ଦେଖିପାରିବେ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଏବେ ଅଛି ଘୋଡ଼ାହାଡ଼ ଡ୍ୟାମ୍ର ସାଇଡ଼୍ରେ। ସାମ୍ନାରେ ଦେଖିପାରୁଥିବେ ଆମର ଘୋଡ଼ାହାଡ଼ ଡ୍ୟାମ୍ଟା ଏପଟେ ଅଛି। ଯଦି ଆପଣ ଆସୁଛନ୍ତି ତ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଠାରୁ ଘୋଡ଼ାହାଡ଼ ଡ୍ୟାମ୍ ମାତ୍ର 17 କିଲୋମିଟର ଦୂର ଆଉ ଉଜଳେଶ୍ୱର ଟେମ୍ପଲ୍ 20 କିଲୋମିଟର ଦୂର। ତ ବର୍ତ୍ତମାନ ଆମେ ପ୍ରଥମେ ଯାଉଛୁ ଉଜଳେଶ୍ୱର ଟେମ୍ପଲ୍। ଉଜଳେଶ୍ୱର ଟେମ୍ପଲ୍ରେ ଭଗବାନଙ୍କୁ ଦର୍ଶନ କରି, ପୂଜା କରି ପୁଣି ରିଟର୍ଣ୍ଣ ହେବ ଘୋଡ଼ାହାଡ଼ ଡ୍ୟାମ୍କୁ। ଭାଇ, ପୁରା ରାସ୍ତା ଖରାପ ଅଛି, ପୁରା ରୋଡ଼ଟା କାମ ଲାଗିଛି। ଗାଁ ଭିତରେ ବଡ଼ ବଡ଼ ମୋ ଲେଫ୍ଟ ସାଇଡ଼୍ ରାସ୍ତାଟା ଦେଖିଲେ ସେପଟେ ମଧ୍ୟ ଗଲେ ହେବ, ଆଉ ଗାଁ ଭିତରେ ଦେଇ ମୁଁ ଏବେ ଯାଉଛି, ଗାଁ ଭିତରେ ଦେଇ ଗଲେ ମଧ୍ୟ ହେବ ଉଜଳେଶ୍ୱର ଟେମ୍ପଲ୍କୁ। ତ ଏଠୁ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଖମାରୀ ଗାଁ। ଖମାରୀ ଗାଁ ଭିତରେ ଦେଇ ଆପଣଙ୍କୁ ଉଜଳେଶ୍ୱର ଟେମ୍ପଲ୍ ଯିବାକୁ ପଡ଼ିବ। ମୁଁ ପୂର୍ବରୁ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଉଜଳେଶ୍ୱର ଏବଂ ଘୋଡ଼ାହାଡ଼ ଡ୍ୟାମ୍ର ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି, ଆପଣ ଦେଖିପାରିବେ। ତ ଆଜି ଆମକୁ ସୋରଡ଼ା ଯିବାର ଥିଲା। ସୋରଡ଼ା ଆମ ଗାଁର ଆମ ନାମ ସଂକୀର୍ତ୍ତନ ଧରି ଯାଇଥାନ୍ତୁ, କୌଣସି ରିଜନ୍ରୁ ଆମେ ଆଜି ଆଉ ଯାଇପାରିଲୁନୁ। ଦେଖିବା, ନେକ୍ସଟ ମଣ୍ଡେରେ ଆମେ ଟ୍ରାଏ କରିବୁ ଯିବା ପାଇଁ। ଭାଇ, ପ୍ରବଳ ଲୋକ ପୁରା ଆସୁଛନ୍ତି। ଆରେ ଭାଇ, ଦେଖିପାରୁଥିବେ ପୁରା ଗାଡ଼ି ପୁରା ଲମ୍ବର ଲାଗିଛି। ଭାଇ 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 ଭାଇ।
ଦେଖିପାରୁଥିବେ, ପାର୍କିଂ ଏରିଆ ମଧ୍ୟ ପୁରା ଫୁଲ ରହିଛି। ପାର୍କିଂ ଏରିଆରେ ମୋ ଗାଡ଼ିକୁ ରଖି ଆମେ ବାହାରି ପଡ଼ିଥିଲୁ ମନ୍ଦିର ଅଭିମୁଖେ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଭଗବାନଙ୍କର ଦର୍ଶନ ନିମନ୍ତେ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଆସିଥିଲେ। ଏହି କୋଠରୀ ମାନଙ୍କରେ ପ୍ରଭୁଙ୍କର ଅନ୍ନପ୍ରସାଦ ମିଳେ। ମନ୍ଦିରର ଠିକ ସାମ୍ନାରେ ରହିଛି ଗୋଟିଏ ବଡ଼ ପୋଖରୀ। ଏହି ଅଞ୍ଚଳର ଲୋକଙ୍କର କହିବା ଅନୁସାରେ ଏହି ପୋଖରୀରେ କୁମ୍ଭୀର ଅଛନ୍ତି। ସେଥିପାଇଁ ଲୋକଙ୍କର ସୁରକ୍ଷା ନିମନ୍ତେ ବିଭିନ୍ନ ଜାଗାରେ ବୋର୍ଡରେ ଏଇଭଳି ଲେଖାଯାଇଛି। ମନ୍ଦିରର ଠିକ ସାମ୍ନାରେ ପ୍ରଭୁ ହନୁମାନଙ୍କ ଗୋଟିଏ ବିରାଟ ପ୍ରତିମୂର୍ତ୍ତି ରହିଛି। ମନ୍ଦିରକୁ ଯିବାକୁ ହେଲେ କିଛି ପାହାଚ ଚଢ଼ି ମନ୍ଦିରକୁ ଯିବାକୁ ପଡ଼ିବ। ଲୋକଙ୍କର ଏତେ ଭିଡ଼ ଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ନଥିଲା।
ତ ବର୍ତ୍ତମାନ ଟାଇମ୍ ହେଲା 2ଟା ଅଧେ ହେଲାଣି। ତ ବର୍ତ୍ତମାନ ଆମେ ଉଜ୍ଜଳେଶ୍ୱର ଟେମ୍ପଲରୁ ଫେରୁଛୁ। ଦେଖିପାରୁଥିବେ, ଆହୁରି ପୁରା ପ୍ରବଳ ଗହଳି ଲାଗିଛି ପୁରା। ଆରେ ଭାଇ, ରୋଡ଼ ଜାମ୍ ପୁରା। ତ ଏଇଟା ଦେଖିପାରୁଥିବେ, ଆମେ ଘୋଡ଼ାହାଡ଼ ଡ୍ୟାମ୍ ପାଖକୁ ପଳେଇ ଆସିଲୁଣି। ଏପଟେ ଦେଖିପାରୁଥିବେ ପାହାଚ ମଧ୍ୟ ହେଇଛି ଯିବା ଉପରକୁ, ଆଉ ଆମେ ରାସ୍ତା ବାଇକ୍ ମଧ୍ୟ ଯିବା ରାସ୍ତା ହେଇଛି। ହେଲେ ଭାଇ, ଆଜି ପ୍ରବଳ ଲୋକ ଆସିଛନ୍ତି ପୁରା ଘୋଡ଼ାହାଡ଼ ଡ୍ୟାମ୍ ଗଲେ ମଧ୍ୟ। ଘୋଡ଼ାହାଡ଼ ଡ୍ୟାମ୍ରୁ ଉଜ୍ଜଳେଶ୍ୱର ମାତ୍ର 4 କିଲୋମିଟର ଦୂର। ସେଥିପାଇଁ ଯେଉଁମାନେ ମନ୍ଦିରକୁ ଆସନ୍ତି ତ ଏଠିକି ବି ଆସନ୍ତି। ଭାଇ ଭାଇ ଭାଇ, ଏଇଟା ପୁରା ଉଠାଣଟା। ଟିକେ ଏତେ ଉଠାଣଟା ଆରାମରେ 3 ଗିୟରରେ ଉଠେ ତ ପୁରା ଉଠି ଯାଉଛି ବଢ଼ିଆ। ଆରେ ଭାଇ, ଏଠି ଓଲି ପଡ଼ ମାଡ଼ ହେଇଯିବ, ଉଠେନି ଗାଡ଼ି। ଏଇଟା ପୁରା ଗେଟ୍ଟା ଡ୍ୟାମ୍ର।
ପ୍ରବଳ ଲୋକ ବୁଲିବା ପାଇଁ ଆସୁଛନ୍ତି ପୁରା। ଆମ ବୋଉ ବାବା ଆସିଛନ୍ତି। ଆଜି ଆମର ସୋରଡ଼ା ଯିବାର ଥିଲା। ବଢ଼ିଆ ରିଆକ୍ସନ୍ ଦେଖିବାକୁ ମିଳୁଛି ଭାଇ, ପୁରା ଖତରନାକ ରିଆକ୍ସନ୍। ଏଇ ଗାଡ଼ି ଉଠୁନି ପୁରା। ଦେଖିପାରୁଥିବେ, ଏପଟେ ପାହାଚ ମଧ୍ୟ ହେଇଛି, ତଳେ ପାର୍କ ମେ ବି ହେଇପାରେ। ଏଇଟା ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି ଏଠି। ଆରେ ଭାଇ, ଏପଟର ରାସ୍ତାଟା ଟିକେ ପୁରା ଖରାପ ହେଇକିରି ଅଛି। ଏ ରୋଡ଼ଟା କାମ ହେବ ବୋଧେ, ସେଥିପାଇଁ ମାନେ ବାଲି ଆସିଛି। ଡ୍ୟାମ୍ରେ ପାଣି ଏବେ ପୁରା ବହୁତ କମ୍ ଅଛି। ମୋର ପୂର୍ବ ଭିଡ଼ିଓରେ ଦେଖିବେ, ପାଣି ପୁରା ବହୁତ ବହୁତ ପାଣି ଥିଲା। ପାର୍କଟା ନା, ପାର୍କଟା ସେପଟେ, ଏ ଯେଉଁ ସିଆଡ଼ୁ ଯେଉଁ ଆସିଲା ଆଡ଼ୁ ନାଇଁ କି, ଛକଟା ଗୋଟେ ଯେଉଁ ପଡ଼ୁଛି, ତିନି ଛକିଆଡ଼େ, ଇଆଡ଼େ ଆସୁଛନ୍ତି, ତାପରେ ଏମିତି ସିଧା ଗୋଟେ ରାସ୍ତା ଅଛି, ସେ ସିଧା ଯିବେ, ତାପରେ ସେଇଟା ତ ପାର୍କଟା।
ସିଧା ଉପରକୁ।
ହୁଁ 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 ସେପଟେ ପାର୍କଟା ସେପଟେ ଅଛି।
ଇଆଡ଼େ 500 ମିଟର ଲେଖା ହେଇଥିଲା।
ସେପଟେ ସବୁ ବୋଟିଂ ଫୋଟିଂ ସିଷ୍ଟମ୍ ସବୁ ଅଛି। ପାଣି ଶୁଖିକି ଅଛି ତ ଏବେ। ଆଉ ଦେଖିପାରୁଥିବେ, ପୁରା ପାଣି ଶୁଖି ଯାଇଛି ଡ୍ୟାମ୍ର, ବହୁତ କମ୍ ଅଛି ପାଣି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ। ପୁରା ପାଣି ବହୁତ ଥିଲା ପୂର୍ବ ବର୍ଷରେ, ପୁରା ପାଣି ବହୁତ ଥିଲା। ବର୍ତ୍ତମାନ ନାହିଁ କିଛି ପାଣି, ବହୁତ କମ୍ ଅଛି। ଦେଖିପାରୁଥିବେ, ଡ୍ୟାମ୍ରେ, ଘୋଡ଼ାହାଡ଼ ଡ୍ୟାମ୍ର ପୁରା ମାନେ ସେ ଯେଉଁ ମନ୍ଦିର ଗୋଟେ ଅଛି, ପାଣି ଭିତରେ ଅଛି ମନ୍ଦିର ସେଇଟା। ଡ୍ୟାମ୍ ସାଇଡ଼୍ରେ ଗୋଟେ ଅଛି ମନ୍ଦିରଟା। ମେ ବି କ୍ୟାମେରାରେ ଦେଖାଯାଉନଥିବ ମନ୍ଦିରଟା। ଆଜି ଟିକେ ପାଗଟା, ୱେଦରଟା ଟିକେ ମାନେ ମେଘୁଆ ପାଗ ଟାଇପ୍ର କିଛି ଅଛି, ସେଥିପାଇଁ ମାନେ ଦେଖାଯାଉନି ଠିକ୍ସେ, ଭିଜିବିଲିଟି କ୍ଲିଅର୍ ନାହିଁ ସେତେଟା। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି, କୁମ୍ଭୀରବତୀ ସାବଧାନ, ତଳକୁ ପ୍ରବେଶ ନିଷେଧ। ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା ବଢ଼ିଆ। ଏଠି ଗୋଟେ ଦେବୀଙ୍କ ମୂର୍ତ୍ତି ରଖାହେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ପୁରା ମାନେ ଡ୍ୟାମ୍ ପୁରା ଶୁଖି ଯାଇଛି। ଓ ସେପଟେ ଅଛି ପାର୍କଟା, ବଢ଼ିଆ ପାର୍କ ହେଇଛି, କେବେ ଆସିଲେ ଦେଖିପାରିବେ। ହୁଁ, ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଟା ସେପଟେ ଯେଉଁ ଏ ଯେଉଁ ଛକରୁ ଆଇଲେନି କି, ଏଇଟା ଇଆଡ଼େ ଆଇଲେ, ତାପରେ ସିଧା ଗୋଟେ ରାସ୍ତାଟା ଅଛି, ସେପଟେ ଯିବେ ହେଲେ ସେଇଟା ପାର୍କଟା ଅଛି। ନିଅନ୍ତୁ ଭାଇ, ଦେଖିବା, ମୁଁ କାଲି ଛାଡ଼ି, କାଲି ନହେଲେ ପହରଦିନ ସକାଳ ଆସିବ ହେଲା। ହଉ, thank you. ଏଇଟା କେଉଁଠି ଆସିଥିଲେ? ମାନେ ଉଜଳେଶ୍ୱର ଆସିଥିଲେ ନା କ'ଣ? ଉଜଳେଶ୍ୱର ଆସିଥିଲେ ଆପଣ? ଏ ପାଖରେ କେଉଁଟା? ହଁ, ଓହୋ ହୋ, ହଁ, ମୋର ଭିଡ଼ିଓ ଅଛି ସେଇଟା ମୋର ବେଶୀ ଭ୍ୟୁ ଯାଇଛି, 10K ଯାଇଛି ପୁରା। ଭାଇ ଆମର ସବସ୍କ୍ରାଇବ୍ କରିଦେଲେ ତ ତାଙ୍କୁ ଧନ୍ୟବାଦ। ଆଚ୍ଛା, ବହୁତ ଯାରି ବସା। ଦେଖନ୍ତୁ, ଏଇଟା ହେଲା ପୁରା ଡ୍ୟାମ୍ଟା ଏପଟ ସାଇଡ଼୍ ଅଛି। ଯଦି ପାର୍କକୁ ଯିବେ ତ ଏଇଠୁ ରାଇଟ୍ ସାଇଡ଼୍କୁ ଯିବେ। ଯେହେତୁ ପାର୍କଟା ଭିତରେ ଅଛି, ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି। ମୁଁ ଆଉ ପାର୍କକୁ ଯାଉନି। ତାପରେ ଯଦି ଆପଣ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି। ଘୋଡ଼ାହାଡ଼ ଡ୍ୟାମ୍ର ପୁରା କଭର୍ କରିଛି, ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.